ତାପରେ 2007ରୁ ଯେତେବେଳେ +2 ଆଡ଼ମିସନ୍ କରିକି ପଢ଼ିଲୁ, ମୋର PG ସରିଲା 2014 15। ତ ତାଙ୍କର ଟିଚର ନା ତାଙ୍କର କ୍ଲାସ ଟିଚର ସବୁ ହିଁ କହିପାରିବ। ଆମେ ତ ଯେହେତୁ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଛୁଆକୁ ଆମେ ପଢ଼ଉଛୁ, ସେମାନଙ୍କୁ ରଖୁଛୁ ଆମ ପାଖରେ। ସେମାନେ ସବୁବେଳେ ସେମାନଙ୍କର କଥା କେବଳ ଆମେ ଜାଣିପାରିବୁ, ଭଲ ଭାବରେ କହିପାରିବୁ। ସେ ତାଙ୍କର କ୍ଲାସ୍ ସେଇଠି ହେଲା କ'ଣ, କ୍ଲାସ ଟିଚର କ'ଣ ହେଇଥିଲା କ'ଣ ନାହିଁ, ତା ପାଖରେ ସବୁ ରିପୋର୍ଟଟା ହିଁ ଥାଏ, ସେମାନେ ହିଁ ଜାଣନ୍ତି। ମୋର ଯେହେତୁ 391 ପିଲା ଅଛନ୍ତି ପ୍ରଥମ ଶ୍ରେଣୀ, ମୁଁ ସେ ଛୋଟ ଛୋଟ ଛୁଆମାନଙ୍କର ଦାୟିତ୍ୱ ହିଁ ବୁଝେ। ସେଇଟା ତ ମୁଁ କହିପାରିବିନି। ତାଙ୍କର ମେଡ଼ିକାଲ ରିପୋର୍ଟ ଆସିଲେ ସେ ତାଙ୍କର ଡକ୍ଟରମାନେ ଯାହା ଟ୍ରିଟମେଣ୍ଟ କରିଥିବେ କି କ'ଣ ହେଇଥିଲା କ'ଣ, ସେ ତ ହିଁ କହିପାରିବେ। କାରଣ ମୁଁ ତ ଆଜି ତାକୁ ଜାଣିଲି, ଯେହେତୁ ଆମକୁ ଅଫିସର ଯିଏ ଅଥରିଟି ସେ କି କହିଲେ, ତୁମର କେଉଁଝର ତେଲକୋଇ ବ୍ଲକ ପାଖରେ, ତ ତୁମେ ନେଇକରି ତାକୁ ଘରେ ଛାଡ଼ିକିରି ଆସିବ। ଆଜି ତ ଆସିପାରିବନି, ତୁମେ କାଲି ସକାଳେ ଆସିବ।